ପଲ୍ଲବୀ, କୁଆଡ଼େ ଚାଲି ଯାଉଛ? ଟିକେ ତ ରୁହ।
ଆଦର୍ଶ, ଆଦର୍ଶ, ତମେ ଆସିଛ।
ପ୍ଲିଜ ପଲ୍ଲବୀ, ତମେ ମତେ ପର କରି ଚାଲି ଯାଅନି। ତମ ବିନା ମୁଁ ବଞ୍ଚି ପାରିବିନି।
ତୋ ସୁରମଇ ଆଖିରେ କରିନେ ନଜରବନ୍ଦି, ହଁ, ତୋ ସୁରମଇ ଆଖିରେ କରିନେ ନଜରବନ୍ଦି। ମୁଁ ତ ନିଦାରେ ବୁଣି ଦେବି ସ୍ୱପ୍ନର ଯେତେ ସୁନା ଚାନ୍ଦି।
ତୁ ଥରେ ଖାଲି ମୋ ପାଇଁ ହେଇଯା ନାଲି ବିନ୍ଦି, ହଁ, ତୁ ଥରେ
ମୁଁ ତମ ବିନା ବଞ୍ଚି ପାରିବିନି ଆଦର୍ଶ।
ହେଇଯା ନାଲି।
I love you so much.
ମୋ ଜୀବନ।
I love you, my hubby. I love you.
I love you too, my wife.
ତତେ ପିନ୍ଧି।
ତୋ ସୁରମଇ ଆଖିରେ କରିନେ ନଜରବନ୍ଦି, କରିନେ ନଜରବନ୍ଦି।
ଜାଣିଛ ଆଦର୍ଶ, ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
ସରପ୍ରାଇଜ?
ହଁ, ତମେ ବାପା ହବାକୁ ଯାଉଛ।
Is it? Oh my God! Pallavi, I can't believe it. ମୁଁ ସତରେ ବାପା ହେବାକୁ ଯାଉଛି। Yes! Yes! ଆରେ ସମସ୍ତେ ଶୁଣ, ମୁଁ ବାପା ହେବାକୁ ଯାଉଛି। I'm going to be papa! Yes! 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 I'm going to papa! ଆରେ ମୁଁ ପାପା ହେବାକୁ ଯାଉଛି। ସମସ୍ତେ ଶୁଣ, ମୁଁ ପାପା ହେବାକୁ ଯାଉଛି।
କୁଆଡ଼େ ଚାଲି ଯାଉଛୁ ପଲ୍ଲବୀ? ତୁ ସେଇ ଲୋକକୁ ପର କରି ଚାଲି ଯାଉଛୁ ଯୋଉ ଲୋକ ତତେ ଏତେ ଭଲ ପାଏ।
ତୁ କ'ଣ ଭାବୁଛୁ, ରୂପସା କେବେ ବି ଜିଜୁଙ୍କୁ ଖୁସିରେ ରଖିପାରିବ? ତୁ ଜିଜୁଙ୍କୁ ଯୋଉ ଭଲ ପାଇବା ଦଉଥିଲୁ, ସିଏ କ'ଣ କେବେ ତାଙ୍କୁ ଦେଇପାରିବ?
ତାମାନେ ତମେ କ'ଣ କହିବାକୁ ଚାହୁଁଛ ପଲ୍ଲବୀ? ମୁଁ ମୋ ନିଜକୁ ମାରି ଦେଇକି ରୂପସାକୁ ବାହା ହେବି? ରୂପସାଙ୍କୁ ବାହା ହେଇ ପିଲା ଛୁଆ ଜନ୍ମ କରି ମୁଁ ମୋ ନିଜକୁ ଭାଗ୍ୟଶାଳୀ ମନେ କରିବି?
ମୋ ଆଦର୍ଶ ସତରେ ମତେ କେତେ ଭଲ ନ ପାଆନ୍ତି ସେ। ରୂପସା ପାଖରେ ସତରେ କଣ ସେ କେବେ ଖୁସିରେ ରହିପାରିବେ? କେବେ ବି ନୁହଁ। ପୁଣି ମୁଁ ମା ହେବାକୁ ଯାଉଛି ଜାଣିଲେ କେତେ ଖୁସି ନ ହେବେ ସିଏ। ନାଇଁ ପଲ୍ଲବୀ, ତୁ କେବେ ଆଦର୍ଶକୁ ଦୁଃଖ ଦେଇପାରିବୁନୁ। କିନ୍ତୁ କ'ଣ କରିବି, ମାଳିନୀ ଆଣ୍ଟି ତ ମୋତେ ଭିତରକୁ ଯିବାକୁ ଦେଲେନି। ତ ପୁଣି ଏତେ ବଡ଼ ଖୁସି ଖବର ମୁଁ ଆଦର୍ଶକୁ ଜଣେଇବି କେମିତି? ହଁ, ମୁଁ ଆଦର୍ଶକୁ ସିନା ଦେଖା ହେଇପାରିବିନି, କିନ୍ତୁ ତାଙ୍କ ସହିତ ଫୋନରେ ତ କଥା ହେଇପାରିବି।
ଆରେ, ତରତରରେ ତ ମୁଁ ମୋ ଫୋନ୍ ଆଣିବାକୁ ଭୁଲି ଯାଇଛି। ମୋତେ ଏବେ ଶୀଘ୍ର ଘରକୁ ଯିବାକୁ ପଡ଼ିବ।
ହେଇଗଲୁ ଜୀବନରେ ନିହାତି ଜରୁରୀ ତୁ। ଏବେ ଏବେ ଲାଗେ ମତେ ମୋ ନିଶ୍ୱାସ ତୁ।
ଭୁଲି।
ରହିଯା ପଲ୍ଲବୀ, ବାର ବାର ଫୋନ୍ କଲା ପରେ ବି ଆଦର୍ଶ ତ କଲ୍ ରିସିଭ୍ କରୁନାହାନ୍ତି, ମାନେ ଏଥିରୁ କ୍ଲିଅର ଜଣାପଡ଼ିଗଲା ସବୁ ଶେଷ ହୋଇସାରିଲାଣି। ଭଙ୍ଗା ଚୁଡ଼ି ଆଉ କେବେ ବି ଯୋଡ଼ି ହୁଏନି ପଲ୍ଲବୀ। ଭଙ୍ଗା ମାଠିଆରେ କେବେ ପାଣି ରହେନି। ଛିଡ଼ି ଯାଇଥିବା ସମ୍ପର୍କର ଖିଅକୁ ଆଉ କାହିଁକି ଯୋଡ଼ିବାକୁ ଚେଷ୍ଟା କରୁଛୁ? ଆଦର୍ଶ ଏବେ ଖୁସିରେ ରହିବାକୁ ଆରମ୍ଭ କଲେଣି ଯେତେବେଳେ, ତାଙ୍କୁ ତାଙ୍କ ଜୀବନ ଜିଇବାକୁ ଦେ।
ତମକୁ ମୋର ଆଣ ଖୁଡ଼ି, ତମେ ଆଗକୁ ଯଦି କେବେ ପଲ୍ଲବୀଙ୍କ ସହିତ ମୋର ଦେଖା କରାଇବାକୁ ଚେଷ୍ଟା କର, ତାହେଲେ ତମେ ମୋ ମଲା ମୁହଁ ଦେଖିବ। ସମୟ କେତେ ଶୀଘ୍ର ବଦଳିଯାଏ। ମଣିଷ ଯାହା ଚାହେଁ ତା ହୁଏନି, ଆଉ ସେଇଆ ହୁଏ ଯାହା ସିଏ କେବେ ଚାହୁଁନଥିଲା।
ଆଦର୍ଶ,
Thank you Adarsh, ତୋ କହିବା କଥା ତୁ ରଖିଛୁ ଆଉ ତୋ ମାଆକୁ କୋଅପରେଟ୍ କରିଛୁ। ଆଜି ମୁଁ ତୋ ଉପରେ ବହୁତ ଖୁସି ଆଦର୍ଶ, ବହୁତ ଖୁସି।
ଏଇ ତୁ ଏଠି? ମୁଁ ତତେ ମହାପାତ୍ର ମେନସନରେ ଛାଡ଼ି ଦେଇକି ଆସିଥିଲି ପରା। କ'ଣ ହେଲା ସେଠି? ତୁ ଏଠିକି କାହିଁକି ଚାଲି ଆସିଲୁ? କ'ଣ ତୋ କଥା ସେଠି କେହି ଶୁଣିଲେନି? ଜିଜୁ ବି ତୋ କଥା ଶୁଣିଲେନି? ଆରେ ତୁ କିଛି କହୁନୁ କାହିଁକି? ମୁଁ ତତେ କିଛି ପଚାରୁଛି ପରା। ପଲ୍ଲବୀ,
ଜୀବନର ଚଲା ବାଟ ଯଦି ଏତେ ସହଜ ହେଇଥାନ୍ତା, ତାହେଲେ ଦୁନିଆରେ ଦୁଃଖ ବୋଲି ଗୋଟେ ଶବ୍ଦ ନଥାନ୍ତା। ଆଉ ଯଦି ଦୁଃଖ ନଥାନ୍ତା, ତାହେଲେ ଆଖିର ଲୁହର ବି କିଛି ମାନେ ନଥାନ୍ତା।
ଏସବୁ ବେକାର ଡାଇଲଗ ବନ୍ଦ କର। ମତେ ସିଧା ସିଧା କହ କ'ଣ ହେଲା ସେଠି? ଜିଜୁ ତତେ କ'ଣ କହିଲେ?
ତାଙ୍କ ସହିତ ଦେଖା ହେଲା ବା କୋଉଠି? ମାଳିନୀ ଆଣ୍ଟି ତ ମୋତେ ଭିତରକୁ ଯିବାକୁ ଦେଲେନି।
ପଲ୍ଲବୀ, ମୁଁ ତତେ କ'ଣ କହିବି ମୁଁ ନିଜେ ବି ବୁଝିପାରୁନି। ଆରେ ତତେ ଅଟକେଇବାକୁ ସେ ମାଳିନୀ ଆଣ୍ଟି କିଏ? ସବୁ ଭୁଲ ତ ମୋର। ମୁଁ ତତେ ସେଠି ଛାଡ଼ିକି ଆସିବାର ନଥିଲା, ତୋ ସାଙ୍ଗରେ ଭିତରକୁ ଯିବାର ଥିଲା। ଚାଲ ମୋ ସାଙ୍ଗରେ ଚାଲ, ଆମେ ଏଇ ମୁହୂର୍ତ୍ତରେ ଯାଇ ଜିଜୁଙ୍କ ସାଙ୍ଗରେ ଦେଖାହବା।
ଆରେ ରହ, ତୁ କ'ଣ ଭାବୁଛୁ ସେଠୁ ଆସି ମୁଁ ଏମିତି ଚୁପ୍ ହେଇ ବସିଛି? ମୁଁ ତ ଜିଜୁଙ୍କ ପାଖକୁ କଲ୍ କରିଥିଲି, କିନ୍ତୁ ସେ ପିକ୍ କଲେନି। ଥରେ ନୁହଁ, ଦିଥର ନୁହଁ, 5 ଥର ମୁଁ ତାଙ୍କ ପାଖକୁ କଲ୍ କରିଛି, କିନ୍ତୁ ସେ ମୋ କଲ୍ ରିସିଭ୍ କଲେନି। ଭାବିଲି କାଳେ ଆଦର୍ଶ କୋଉଠି ଫୋନ୍ ରଖିଦେଇଥିବେ, ଜାଣିପାରୁନଥିବେ। ସେଇଥିପାଇଁ ମୁଁ ସାନ ମାଙ୍କ ପାଖକୁ ବି କଲ୍ କରିଥିଲି।
କ'ଣ କହିଲେ ମମତା ଆଣ୍ଟି?
ମୋ କଲ୍ କାଟିଦେଲେ। ମୋତେ ଲାଗୁଛି ମୁଁ ଏବେ ଆଉ ଚେଷ୍ଟା କରିବା ଉଚିତ ନୁହଁ ମୁନମୁନ। ମୋ ଜୀବନର ସବୁ କିଛି ସରିଯାଇଛି।
ତୋ ଜୀବନର ସବୁ କିଛି ଏବେ ତ ଏଇଠୁ ଆରମ୍ଭ ହେଲା ଆଦର୍ଶ। କାଲି ସକାଳେ ରୂପସା ସାଙ୍ଗରେ ତୋର ବାହାଘର, ତାପରେ ତା ସାଙ୍ଗରେ ତୋର ସଂସାର ହବ, ଆଉ ତାପରେ ଠିକ୍ ଗୋଟେ ବର୍ଷ ଭିତରେ ଆମର ଏ ଘରକୁ ଗୋଟେ ନୂଆ ଅତିଥି ଆସିବ, ଯିଏ ତତେ ଖନେଇ ଖନେଇ ପାପା ପାପା ଡାକିବ, ମତେ ଜେଜେମା ଡାକିବ, ଆଉ ଆନନ୍ଦକୁ ଜେଜେ ବାପା ବୋଲି ଡାକିବ। ସତରେ ଆମ ଜୀବନ ଧନ୍ୟ ହେଇଯିବ ଆଦର୍ଶ। ମତେ ତ ଲାଗିବ ଯେମିତି ଏ ଘର ସ୍ୱର୍ଗ ପାଲଟି ଯାଇଛି। ସତରେ ମୁଁ ଆଜି ବହୁତ ଖୁସି ଆଦର୍ଶ। କହ, ଏଇ ଖୁସିର ମୁହୂର୍ତ୍ତରେ ତତେ ତୋ ମା ପାଖରୁ କ'ଣ ଦରକାର, କ'ଣ ଡିମାଣ୍ଡ ଅଛି ତୋର, କହ।
ହାରି ଯାଇଥିବା ଲୋକର ପୁଣି ଡିମାଣ୍ଡ କ'ଣ ମା? ସେ ତ କେବଳ ବିଜେତାର ଆଦେଶକୁ ଅପେକ୍ଷା କରି ବସିଥାଏ। ଆଉ ତମ ଆଦେଶ ଅନୁସାରେ ମୁଁ ରୂପସାଙ୍କୁ ମୁଦି ପିନ୍ଧେଇଲି, ଆଉ ଆଜି ମୋର ମେହେନ୍ଦି ଆଉ ହଳଦୀ ବି ସରିଗଲା। ଏବେ ଆଉ କ'ଣ କରିବି ମା? ଆଦେଶ ଦିଅ।
ଏବେ ତୋ ପାଇଁ କେବଳ ଗୋଟିଏ ଆଦେଶ ଅଛି। ରାତି ବହୁତ ହେଲାଣି, ଚୁପଚାପ ହେଇକି ଶୋଇପଡ଼। କାଲି ସକାଳେ ଶୀଘ୍ର ଉଠିଲେ ରୂପସା ସାଙ୍ଗରେ ତୋର ବାହାଘର। ଭଗବାନ କରନ୍ତୁ ମୋ ପୁଅର ଖୁସିକୁ କାହାରି ନଜର ନ ଲାଗୁ।
ନଜର ତ ଲାଗି ସାରିଲାଣି ମା, ଏଣିକି ଆଉ ସୁଖ ନାହିଁ। ଏବେ ତ କେବଳ ଦୁଃଖ ଆଉ ଦୁଃଖ ମୋ ଜୀବନରେ।
ଶୁଣୁ, ମାନବ ମୋତେ କଥା ଦେଇଛି, କାଲି ସକାଳୁ ସିଏ ତତେ ବରବେଶରେ ସଜେଇଦେବ, ହେଲା? ରାତି ବହୁତ ହେଲାଣି, ଶୋଇପଡ଼। Good night.
ଆଦର୍ଶ, ଗୋଟେ କଥା କହିବି?
ହଁ, କହ।
ମୁଁ ଭାବିଥିଲି ତୁ ପଲ୍ଲବୀଙ୍କ ପାଇଁ ମୋଠୁ ବେଟର ଚଏସ୍, ସେଥିପାଇଁ ତୁ ତାଙ୍କୁ ବାହା ହେଉଛୁ ଜାଣିଲା ପରେ ମୁଁ ବିରୋଧ ନକରି ନୀରବରେ ତାଙ୍କ ପାଖରୁ ଦୂରେଇ ଯାଇଥିଲି। ଆଉ ଏବେ ଦେଖୁଛି ତୁ ଜମାରୁ ଭଲ ନୁହେଁ। ତୁ ତାଙ୍କୁ ବାହା ହେଇ ପଲ୍ଲବୀଙ୍କୁ ଜଷ୍ଟ ୟୁଜ୍ ଆଣ୍ଡ ଥ୍ରୋ କରି ଗୋଡ଼ରେ ଆଡ଼େଇ ଦେଲୁ। ଆଶା ଦେଇ ତୁ ତାଙ୍କୁ ଧୋକା ଦେଲୁ ଆଦର୍ଶ। ତୁ କେବେ ଭଲ ନୁହେଁ, କେବେ ଭଲ ନୁହେଁ। ତୁ ତାଙ୍କୁ ବାହା ହେଇ ପଲ୍ଲବୀଙ୍କୁ ଜଷ୍ଟ ୟୁଜ୍ ଆଣ୍ଡ ଥ୍ରୋ କରି ଗୋଡ଼ରେ ଆଡ଼େଇ ଦେଲୁ। ଆଶା ଦେଇ ତୁ ତାଙ୍କୁ ଧୋକା ଦେଲୁ ଆଦର୍ଶ। ତୁ କେବେ ଭଲ ନୁହେଁ।
କୂଅରେ ବେଙ୍ଗଟେ ପଡ଼ିଥିଲା ବେଳେ ଟେକା ତ ସମସ୍ତେ ମାରିଥାନ୍ତି। ସମସ୍ତେ ମୋତେ ଯାହା ଚାହୁଁଛନ୍ତି ତାହା କହିଯାଉଛନ୍ତି ମାନବ। ହଁ, ତୁ ବି ତୋ ଭାଗ କାହିଁ ଛାଡ଼ିଥାନ୍ତୁ?
କିନ୍ତୁ ମୁଁ ବୁଝିପାରୁନି ମୁଁ କ'ଣ କହିବାକୁ ଚାହୁଁଛି। ଆଟଲିଷ୍ଟ କେହି ତ ମୋ କଥା ଶୁଣିବାକୁ ଚେଷ୍ଟା କର।
ଦେଖୁଛୁ ତ ରୂପସା, କେତେ ଦାମୀ ଦାମୀ ଜୁଏଲାରୀ ସବୁ ମାୟା ତତେ ଦେଇଛି। ତୁ ଏବେ ମହାପାତ୍ର ଫ୍ୟାମିଲିର ବୋହୂ ହବାକୁ ଯାଉଛୁ। ଜଷ୍ଟ ଇମାଜିନ୍ ବେଟା, ଫାଇନାଲି ତୋ ସ୍ୱପ୍ନ ଏବେ ସତ ହବାକୁ ଯାଉଛି। ମାତ୍ର କେଇ ମାସ ଭିତରେ ଆମେ ଏସବୁ କରି ଦେଖେଇଦେଲେ। କ'ଣ ହେଲା, ତୁ କିଛି କହିଲୁନି ଯେ? ତୁ ଆଜି ବହୁତ ଉଦାସ ଜଣାପଡ଼ୁଛୁ, ବିଲକୁଲ ଖୁସି ଜଣାପଡ଼ୁନୁ। କ'ଣ ହେଇଛି ରୂପସା?
ମାମା, ତମେ ସତ କହୁଛ, ମହାପାତ୍ର ଫ୍ୟାମିଲିର ବୋହୂ ହବାକୁ ଯାଉଛି ମୁଁ, ଆଦର୍ଶ ମହାପାତ୍ରଙ୍କ ୱାଇଫ୍। କିନ୍ତୁ ତାପରେ ବି ମୁଁ ସତରେ ଖୁସି ନାହିଁ ମାମା, କାରଣ ମୁଁ ଭାବିଥିଲି ଯେତେବେଳେ ଆଦର୍ଶଙ୍କ ସହିତ ମୋ ବାହାଘର ହେବ, ସେତେବେଳେ ଆମ ବାହାଘର ଏତେ ଧୁମଧାମରେ ହେବ ଯେ ସେ କଥା କେବଳ ଏ ସହରବାସୀ ନୁହନ୍ତି, ବରଂ ପୁରା ଦୁନିଆ ଅନେକ ଦିନ ପର୍ଯ୍ୟନ୍ତ ମନେ ରଖିବ। ଲୋକମାନେ ଆମ ବାହାଘର ବିଷୟରେ କଥା ହେବେ, TV, news paper, social media ସପ୍ତାହ ସପ୍ତାହ ଧରି ଆମ ବାହାଘର ବିଷୟରେ ଚର୍ଚ୍ଚା କରିବେ। କିନ୍ତୁ କାହିଁ ସେମିତି କିଛି ହଉନି ମାମା। ଆଦର୍ଶ ମହାପାତ୍ରଙ୍କ ୱାଇଫ୍ ହବାର ସବୁ ଖୁସି ସେ ପଲ୍ଲବୀ ଯେମିତି ମୋ ପାଖରୁ ଛଡ଼େଇ ନେଇଛି। ଖାସ୍ ତାରି ଯୋଗୁ ଏବେ ତ ସାରା ଦୁନିଆ ମତେ ଆଦର୍ଶଙ୍କର ସେକେଣ୍ଡ ୱାଇଫ୍ କହିବ।
ଆରେ ଲୋକଙ୍କର ପ୍ରକୃତି ହେଲା ସେମାନେ କହିବେ, ଦିନେ କହିବେ, 2 ଦିନ କହିବେ, 3 ଦିନ ବି କହିବେ, କିନ୍ତୁ 4 ଦିନ ବେଳକୁ ସେମାନେ ଭୁଲିଯିବେ। ତେଣୁ ତୁ ଏସବୁ ଚିନ୍ତା କରନି। ତୁ କେବଳ ଗୋଟିଏ କଥା ଚିନ୍ତା କର ବେଟା, ପଲ୍ଲବୀ ଆଦର୍ଶ ଜୀବନରୁ ବିଦା ହେଇସାରିଛି, ଆଉ ମାୟା ଗୋଟେ ହାର୍ଟ ଆଟାକ୍ ତାଙ୍କୁ ଅଲରେଡ଼ି ହେଇସାରିଲାଣି। ଜଣା ନାହିଁ ତା ଜୀବନ ଆଉ କେତେ ଦିନ ବାକି ରହିଲା। ବାସ୍, ତାପରେ ତୁ ସେ ଘରର ସର୍ବେ ସର୍ବା।
ତାପରେ ବି ବାହାଘର ମତେ ଏତେ ଏକ୍ସାଇଟେଡ୍ ଲାଗୁନି ମାମା, କାରଣ ଆଦର୍ଶ ମତେ ତାଙ୍କ ଇଚ୍ଛା ବିରୁଦ୍ଧରେ ବାହା ହେଉଛନ୍ତି। He does not love me. ତେଣୁ କାଲି ଯଦି ଆଦର୍ଶ ମତେ ଆଭଏଡ୍ କରିବା ଯୋଗୁଁ ମୋର କୌଣସି କିଡ୍ସ ନ ହୁଅନ୍ତି, ତାହେଲେ କିଏ ଜାଣେ ସେ ମାୟା ମହାପାତ୍ର ମତେ ତା ଘରୁ ଆଉଟ୍ କରିଦେଇପାରେ।
ଜିତ୍ ହାସଲ ପରେ ମଣିଷ ଉତ୍ସବ ମନାଏ, କିନ୍ତୁ ତୁ ତ ଶୋକ ସଭା ଆରମ୍ଭ କରିଦେଲୁଣି ବେଟା। ଆରେ ମୁଁ ଜାଣିଛି ମୋ ଝିଅ ଏତେ ବି ଦୁର୍ବଳ ନୁହଁ, ତୁ ସେ ମାୟାକୁ ଠିକ୍ ହ୍ୟାଣ୍ଡେଲ୍ କରିପାରିବୁ। ତୁ ସେଥିପାଇଁ ଚିନ୍ତା କରନି। ଗୋଟେ କଥା ମନେ ରଖ ବେଟା, ବାହାଘର ଯେମିତି ବି ହଉ, କିନ୍ତୁ ଆଦର୍ଶ ସାଙ୍ଗରେ ତୋ ବାହାଘର ହେବା ଦରକାର। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, କାରଣ ତୋ ବାହାଘର ଏବେ ବି ସୁରକ୍ଷିତ ନୁହେଁ।
ମାନେ?
ମାନେ ପଲ୍ଲବୀ ଏବେ ବି ଆଦର୍ଶ ଜୀବନକୁ ପୁଣି ଥରେ ଫେରି ଆସିବାକୁ ଚେଷ୍ଟା କରୁଛି। ତମ ଦି ଜଣଙ୍କ ମୁଦି ପିନ୍ଧା ସମୟରେ ବି ସେ ଆସିଥିଲା, କିନ୍ତୁ ଆଦର୍ଶ ନଜରରେ ପଡ଼ିବା ପୂର୍ବରୁ ସେ ମୋ ନଜରରେ ପଡ଼ିଗଲା, ଆଉ ମୁଁ ତାକୁ ସେଠୁ ବିଦା କରିଦେଲି।
ପଲ୍ଲବୀ।
ଆଦର୍ଶ, ଆଦର୍ଶ, ଶୁଣ ମୋ କଥା। ଆଦର୍ଶ, କଣ କହୁଛ ତମେ ମାମା? ତାମାନେ ପଲ୍ଲବୀ ତାହେଲେ ସେତେବେଳେ ସତରେ ଆସିଥିଲା?
ହଁ, ମୁଁ କିନ୍ତୁ ଏକଥା କାହାରିକୁ ବି କହିନି। ତେଣୁ ତୋର ଏସବୁ କଥା ଚିନ୍ତା କରିବା ଛାଡ଼ି ଆଦର୍ଶ ସାଙ୍ଗରେ ତୋର ବାହାଘର କେମିତି ହେବ ତୁ ସେ ବିଷୟରେ ଚିନ୍ତା କର। That's important.
ମୁଁ ତୋ କଥା କିଛି ବି ଶୁଣିବାକୁ ଚାହୁଁନି। ତୁ ଗୋଟେ ମିନିଟ୍ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ମମତା ଆଣ୍ଟିଙ୍କୁ ଫୋନ୍ କରୁଛି।
ନାଇଁ, କାହାରିକୁ ଫୋନ୍ କରିବା କିଛି ବି ଦରକାର ନାହିଁ। ଯେତେବେଳେ ସେମାନେ ସମସ୍ତେ ମୋ ପଛରେ ପଡ଼ିଥିଲେ, ସେତେବେଳେ ମୁଁ ଆଦର୍ଶକୁ ଡିଭୋର୍ସ ଦେଇ ସେଠୁ ଚାଲି ଆସିଥିଲି। ଏବେ ଆଉ ଖୋଜିଲା ବେଳକୁ ମୋତେ ମିଳିବ କୋଉଠୁ? ହୁଏତ ଆଦର୍ଶଙ୍କ ପାଇଁ ସବୁଠୁ ବଡ଼ ମିସମ୍ୟାଚ୍ ମୁଁ ଥିଲି ମୁନମୁନ, ଯାହା ଏବେ ସବୁଦିନ ପାଇଁ ସୁଧୁରିଗଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।